ଭଗବାନ ଆପଣଙ୍କୁ ଠିକ ମାର୍ଗ ଦେଖାଉଛନ୍ତି, ତାଙ୍କ କଥା ଟିକେ ଶୁଣନ୍ତୁ। ରଥର ରାଇଟ୍ ସାଇଡ୍ ଦି ଚାରି ଜଣ ଭଲେଣ୍ଟିୟର ଆସନ୍ତୁ। ରଥ ରାଇଟ୍ ସାଇଡ୍କୁ ଦି ଚାରି ଜଣ ଭଲେଣ୍ଟିୟର ଆସନ୍ତୁ।
ଟଣା ହେଲା ଦେଖ।
ଯାଉଥିଲା, ଏଇଠି ଅଟୋ ଛାଡ଼ି ଦେଇ ପଳେଇଲା।
ରାତି 9ଟା ଦେବ, ରାତି 9ଟା ତୁ ଖାଇକି ନ ଖାଇକି ନ କଣ ଯିବ ହେଲେ ଚାଲେନି ତାଙ୍କେ ଖାଇକି ଯିବ ବୋଇଲେ।
ସାର୍ ଭିତରେ ପଶେଇছে ନା କଣ?
ଟଣା ହବ, ଷ୍ଟାର୍ଟ ହେଲା। ଏଇ ଘଣ୍ଟ ବାଡ଼େଇଲେ ତ। ଚାଲ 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 ଚାଲ, ଟାଣି ନା। ସ୍ଲୋ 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 ସ୍ଲୋ, ଇଆଡ଼େ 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 ଇଆଡ଼େ, ସ୍ଲୋ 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 ଟାଣ, ସ୍ଲୋ ଟାଣ, ସ୍ଲୋ ଟାଣ, ସ୍ଲୋ।
అంత లాగొద్దు.
ସ୍ଲୋ ଭାଇ, ସ୍ଲୋ ସ୍ଲୋ।
ఇది మ్యాజిక్ రథం. మ్యాజిక్ మీ చేతిలోని మ్యాజిక్ ఉంది. ఓన్లీ పట్టుకోండి, లాగొద్దు.
କେତେ ଖୁସି ଲାଗୁଛି ଟାଣିଲା।
మీరు పట్టుకుంటే చాలు, అదే నడుస్తుంది, అదే నడుస్తుంది.
ଜୟ ଜଗନ୍ନାଥ, ହରି ବୋଲ।
స్వామికి జై, బలభద్ర స్వామికి జై, దేవి సుభద్రాకి జై, సుదర్శన చక్రకి
జై జగన్నాథ।
చాలు చాలు చాలు, ఇది స్టెప్ ఇలాగే ఉండాలి. మెల్లిమెల్లిగా మెల్లిమెల్లిగా మెల్లిమెల్లిగా. ఏ రక్కతో! ఏ రథ ହେଲା ଢୁକୁ ଢୁକୁ, ଏ ରଥ ହେଲା ଢୁକୁ ଢୁକୁ। ହେ ଏ ନନା ମାନେ ଖାଲି ନଡ଼ିଆ ପିଟନ୍ତି, ଏ ନନା ମାନେ ଖାଲି ନଡ଼ିଆ ପିଟନ୍ତି। ଏ ଭଲେଣ୍ଟିୟର ହକୁ ହକୁ। ହେ ଚାଲୁ ଚାଲୁ ଚାଲୁ।
ମିଲି ମିଲିକା, ସ୍ଲୋ ସ୍ଲୋ, ଧୀରେ ଧୀରେ, ଜମା ବ୍ୟସ୍ତ ହେବା ଦରକାର ନାହିଁ। ସବୁ ଚାଲିବ, ଧୀରେ ସୁସ୍ଥେ ଚାଲିବ। ଏ ଜଗନ୍ନାଥଙ୍କର ଦିବ୍ୟ ରଥ ଆପେ ଆପେ ଚାଲିବ, ତାକୁ ଜମା ବଳ ଲଗେଇବା ଦରକାର ନାହିଁ। ଆତ୍ମାନଙ୍କର ସମସ୍ତଙ୍କ ଶରୀର ରୂପକ ରଥରେ ବସିଛନ୍ତି। ତେଣୁ ସେ ପ୍ରଭୁଙ୍କର ନିର୍ଦ୍ଦେଶ ମାନି ଆପଣମାନେ କାମ କରନ୍ତୁ। ଜଗନ୍ନାଥ ଅନ୍ତର ପୁରୁଷ, ସମସ୍ତଙ୍କର ଅନ୍ତର୍ଯାମୀ ପୁରୁଷ। ସେ ସମସ୍ତଙ୍କୁ ଯାହା ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ଜୀବ ଚାଲିବ। ଏ ରଥ ଦେହ ରୂପକ ରଥ, ଜଗନ୍ନାଥଙ୍କ ରଥ ହେଉଛି ନନ୍ଦିଘୋଷ ରଥ। ଆଉ ଏସବୁ ସାମଞ୍ଜସ୍ୟ ରହିଛି। ଦେହ ରୂପକ ରଥ ମଧ୍ୟ ଯାଏ ମାଉସୀ ଘରକୁ। ରଥ ଚାଲିବ ଶ୍ମଶାନ ରୂପକ ମାଉସୀ ଘରକୁ। ଏ ଜଗନ୍ନାଥଙ୍କ ରଥ ଚାଲିବ 9 ଦିନ ପାଇଁ, ନବଦିନାତ୍ମକ ଯାତ୍ରା, ଗୁଣ୍ଡିଚା ଯାତ୍ରା। ଧୀରେ ଧୀରେ ଏ ନବଦିନାତ୍ମକ ଯାତ୍ରା, ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନେ।
ଧୀରେ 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 ଧୀରେ।
ଯାତ୍ରା ହେବ ଏହି ଯେ ଅବନୀୟ ଯାତ୍ରା, ଗୁଣ୍ଡିଚା ଯାତ୍ରା 9 ଦିନ ଧରି ଚାଲିବ। ଜଗନ୍ନାଥ ମାଉସୀ ଘରକୁ ଯାଉଛନ୍ତି। ଅତି ଆହ୍ଲାଦମୟୀ ମାଉସୀ। ମାଉସୀ ଡାକିଛି, ପୋଡ଼ ପିଠା ଖୁଆଇବ, ଦିବ୍ୟ ବ୍ୟଞ୍ଜନ ଖୁଆଇବ, ବ୍ୟଞ୍ଜନ ଖୁଆଇବ, ଡାଲମା ଖୁଆଇବ, ଶାଗ ଖୁଆଇବ, ଭଜା। ଏକ ଅପୂର୍ବ ସଂସ୍କୃତି, ଅପୂର୍ବ ପ୍ରେମର ସଂସ୍କୃତି। ଆଜିକାଲି ଇଂଲିଶ ଭାଷାରେ ଆଣ୍ଟି ନାହିଁ, ଜଗନ୍ନାଥ ମାଉସୀ। ସେ ପୁରୁଣା ଯୁଗରେ ରହିଛନ୍ତି। ଆଜିକାଲି ସମସ୍ତଙ୍କୁ ଆଣ୍ଟି ଡାକୁଛନ୍ତି ଆଜ୍ଞା। ଆଣ୍ଟି, ଆଣ୍ଟି ନୁହଁ ତ ଆଣ୍ଟି କାଟିବ ତଣ୍ଟି। ତେଣୁ ଜଗନ୍ନାଥ ଆଣ୍ଟି ଘରକୁ ଯାଉଛନ୍ତି, ମାଉସୀ ଘରକୁ ଯାଉଛନ୍ତି ଜଗନ୍ନାଥ। ଆଉ ଯୋଉମାନେ ପାଣି ପିଉଛନ୍ତି, ଇଆଡ଼େ ସିଆଡ଼େ ନ ପିଇକିରି ରାସ୍ତାକୁ କଚରା କରନ୍ତୁନି, ପରିଷ୍କାର ରଖନ୍ତୁ। ଆମ ରାସ୍ତାକୁ, ରାଜରାସ୍ତାକୁ ପରିଷ୍କାର ରଖନ୍ତୁ। ରାସ୍ତାକୁ ଜଗନ୍ନାଥ କହିନାହାନ୍ତି, ହେ ଭକ୍ତମାନେ, ଆପଣମାନେ ଯିବେ, କଚରା କରିକି ଯିବେ। ହେ ଭକ୍ତମାନେ ଯିବେ, ଆପଣମାନେ ଜବରଦସ୍ତି କରିବେ। ହେ ଭକ୍ତମାନେ ଯିବେ, ଆପଣମାନେ ବଳ ପ୍ରୟୋଗ କରି ମୋ ରଥକୁ ଟାଣିବେ। ବଳ ଦରକାର ନାହିଁ ଏଠି, ଭକ୍ତି ଦରକାର। ଭକ୍ତି ରୂପକ ରଥରେ ଜଗନ୍ନାଥଙ୍କ ରଥ ଟଣାଯାଏ। ବଳ ଆବଶ୍ୟକତା ନାହିଁ। ସର୍ବଶ୍ରେଷ୍ଠ। ଆପଣଙ୍କ ବଳ ନିଷ୍ପ୍ରଭ ହେଇଯିବ। ଜଗନ୍ନାଥଙ୍କ ପାଖରେ ଭକ୍ତି ଦେଖାନ୍ତୁ, ନିଜର ଶ୍ରଦ୍ଧା ଦେଖାନ୍ତୁ, ନିଜର ଆତ୍ମନିବେଦନ କରନ୍ତୁ। ଆପଣ ସମସ୍ତଙ୍କର ମୃତ୍ୟୁ ସୁଧାରଣ ହୁଅନ୍ତୁ, ସମସ୍ତଙ୍କୁ ଉତ୍ତମ ମାର୍ଗରେ ପରିଚାଳିତ କରନ୍ତୁ। ଦେଶ ଦେଶର ସୁଦେଶ ବିକଶିତ ହଉ, ଦେଶ ଜାତି ସବୁ କିଛି ମଙ୍ଗଳ। ଜଗନ୍ନାଥଙ୍କର ଏ ଇଚ୍ଛା, ଭଗବାନଙ୍କ ଇଚ୍ଛାରେ ତାଙ୍କ ରଥ ଚାଲିଛି। ଆପଣମାନେ କାହିଁ ଅଯଥାରେ ଏତେ ବଳ ପ୍ରୟୋଗ କରୁଛନ୍ତି କାହିଁ? ଦେଖି ଚାହିଁ ଚାଲନ୍ତୁ। ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଘରେ। ତେଣୁ ବୁଦ୍ଧି ବିଚାରି କାର୍ଯ୍ୟ କରନ୍ତୁ, ଯାହାକି ପ୍ରମାଦ ଆସୁଥିଲେ ମଧ୍ୟ ପ୍ରମାଦ ଦୂରେଇ ଯିବ। ତେଣୁ ବୁଦ୍ଧି ପଣ୍ଡିତ ଜନଙ୍କ ବ୍ୟବହାର ଆମର ଜଗନ୍ନାଥ ଭାଗବତରେ କହିଲେ, ବୁଦ୍ଧିକୁ ଆଗୁଆ କରିକିରି କାମ କରିବେ।
ଦେଇଦିଅ।
ଆଉ ବୁଦ୍ଧିକୁ ଆଗୁଆ ନ କରି ପଛୁଆ କରି ଖାଲି ବଳ ଖଟଉଛନ୍ତି। ବୁଦ୍ଧି କି ବଳ କି କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି। ଯଦି ବଳର କିଛି କାମ ନାହିଁ, ଯଦି ବୁଦ୍ଧି ସେ ଜାଗାରେ ପ୍ରୟୋଗ ନ ହଉଛି। ତେଣୁ ପ୍ରୟୋଗାତ୍ମକ ଭାବରେ ବୁଦ୍ଧିକୁ ମଧ୍ୟ ବ୍ୟବହାର କରିବା ଦରକାର। ଜଗନ୍ନାଥ ଆପଣଙ୍କୁ ଜମା ବଳ ଲଗେଇବାକୁ କହିନାହାନ୍ତି। ରଥ ଚାଲିବ। ରଥ ଏ ଦ୍ୱିତୀୟ ରଥ, ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବଦଳନ ରଥର ମିଶ୍ରଣ ରଥ, ଇଏ ରଥ ଚାଲିବ, ଯୋଉଥିରେ ନିଜେ ଜଗନ୍ନାଥ ସ୍ୱୟଂ ଜଗଦୀଶ୍ୱର ବସିଛନ୍ତି। ତାଙ୍କ ରଥକୁ ସେ ଚଲେଇବେ। ତେଣୁ ଆମେମାନେ ନିମିତ୍ତ ମାତ୍ର। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ଆପଣମାନେ ମହାଭାରତ ହୁଏତ ଗୀତା ପରାୟଣ ଅଧିକ ସମସ୍ତେ ଜାଣିଥିବେ। ଯେତେବେଳେ ଅର୍ଜୁନଙ୍କର ବିଷାଦ ହେଇଗଲା, ଅର୍ଜୁନ କହିଲେ, ପ୍ରଭୁ, ମୁଁ ଏ ଧନୁ ଧରିକି ଯୁଦ୍ଧ କରିପାରିବିନି। ଆପଣ ମୋ ସାମ୍ନାରେ ସବୁ ନିଜର ଜ୍ଞାତି କୁଟୁମ୍ବ, ଅନେକ ପ୍ରିୟ ପରିଜନ ମାନଙ୍କୁ ମାରିକିରି ଯଦି ଯୁଦ୍ଧରେ ତୁମ ଭକ୍ତା ଶବରୀ ଜାତିରେ ଅସ୍ପୃଶ୍ୟା, ଆଖିକି ଦେଖାଯାଉନି, ବୁଢ଼ୀଟିଏ, ବୁଢ଼ୀ ଶବରୀ, ଚର୍ମ ଲୋଳିତ ହେଇଗଲାଣି, ତଥାପି ସେ ଭଗବାନଙ୍କୁ ପ୍ରେମ ପାଇବ, ଭକ୍ତି ପାଇବ ବୋଲି ଭକ୍ତିର ଉପାଖ୍ୟାନ କରୁଛି ଶବରୀ ଭକ୍ତି କଥା। ଚାହିଁକି କୋଟି କୋଟି ଅନନ୍ତ ଯୁଗର ଭଗବାନଙ୍କୁ ଚାହିଁ ରହିଛି, ନିର୍ନିମେଷ ନୟନରେ ଶବରୀ ଚାହିଁ ରହିଛି। ରଘୁନାଥ ରାମ କୋମଳ ଚିତ୍ତ, ଦୟାଳ ଚିତ୍ତ, ଜଣେ ସଚିଦାନନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ଜଗନ୍ନାଥ ପୁରୁଷୋତ୍ତମ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। କର୍ମର ନିବୃତ୍ତ ହେଇ କର୍ମ, ଅକର୍ମ, ବିକର୍ମ ଅନେକ ତାର ଗହନ ତତ୍ତ୍ୱ ଅଛି। ଆମେ ଯୋଉ ନିତ୍ୟ କର୍ମ କରୁଛୁ ଆଜ୍ଞା, ସେଗୁଡ଼ା କର୍ମ, କିନ୍ତୁ ଯୋଉ ଭଗବାନଙ୍କ କର୍ମ ହଉଛି ଅକର୍ମ ବା ବିକର୍ମ। ବି ଅର୍ଥ ବିଷ୍ଣୁ, ବିଷ୍ଣୁଙ୍କର କର୍ମ ବିକର୍ମ। ଆମର ପାଖରେ ବିଶାଳ ବାବୁ ଯାଉଛନ୍ତି, ମୁଁ ତାଙ୍କୁ ଦୀର୍ଘ 20 ବର୍ଷ ହେଲା ଦେଖିଛି। ସେ ଭଗବାନ ବିଷ୍ଣୁଙ୍କ କର୍ମ ହିଁ କରନ୍ତି, ସେ ବିକର୍ମ। ସେ କର୍ମ କରନ୍ତିନି, ସେ ଅକର୍ମ କରନ୍ତି, ସେ ବିକର୍ମ କରନ୍ତି, କୁକର୍ମ କିନ୍ତୁ କରିନାହାନ୍ତି ଜୀବନରେ। ଜଣେ ସଚ୍ଚା ସେବକ, ଜଗନ୍ନାଥଙ୍କର ପରମ ସେବକ। ଆଉ ମୋ ସହିତ ଯିଏ ଅଛନ୍ତି ମାହାଣା ବାବୁ, ସେ ଜଣେ ବୟୋଜ୍ୟେଷ୍ଠ, ସର୍ବଜ୍ୟେଷ୍ଠ ବୟୋଜ୍ୟେଷ୍ଠ, ସେ ବି ଜଣେ ଭଗବାନଙ୍କର ଉତ୍ତମ ସେବକ। ତାଙ୍କର ସେବା ଦୀର୍ଘ ଦିନ ହେଲା ଆମେ ଶୁଣି ଆସୁଛୁ, ଦେଖି ଆସୁଛୁ। ସମସ୍ତେ ନିଷ୍ଠାପର ଭାବରେ, ସର୍ବୋତ୍ତ ଭାବରେ ସମର୍ପିତ ହେଇ କରନ୍ତି। ଯୋଉ ଡକ୍ଟର ବାଲା ଯୋଉ ପିଲାମାନେ ଅଛନ୍ତି, ତାଙ୍କର ପରିଶ୍ରମ, ସେମାନଙ୍କର ଭଗବାନଙ୍କ ପ୍ରତି ସମର୍ପିତ ଭାବନା, ସେମାନଙ୍କର ଆସିବାର ଯୋଉ ସେମାନଙ୍କର ଯୋଉ ସେବା ମନୋବୃତ୍ତି ସତରେ ପ୍ରଶଂସନୀୟ, ସତରେ ପ୍ରଶଂସନୀୟ, ସତରେ ପ୍ରଶଂସନୀୟ, ଅବିଶ୍ୱସନୀୟ ସେମାନଙ୍କର ସେବା। ସେମାନଙ୍କର ସେବା, ନିଷ୍ଠା, କାର୍ପଣ୍ୟ, ଭକ୍ତି ଆଗରେ ସବୁକିଛି ତୁଚ୍ଛ ଆଜ୍ଞା। ମୁଁ କିଛି ନୁହଁ, ମୁଁ ତ କେବେ ଆସେନି। ମୁଁ ଆଜ୍ଞା, ମୁଁ ଭଗବାନଙ୍କ ନିର୍ଦ୍ଦେଶରେ, ଭଗବାନଙ୍କ କଥାରେ ଏ ମାଇକି ଧରିଛି ଆଜ୍ଞା। ତାଙ୍କ କଥା, ତାଙ୍କ ସେ ଯାହା କହୁଛନ୍ତି ମୁଁ ସେୟା କହିଦଉଛି। ସପ୍ତମ ମହିମୟ ସମାଜ ଦେଖା ଅଧିକ ସନ୍ତାନ କରିଲେ। ଆଜ୍ଞା, ନବମ ଭକ୍ତି, ନବଧା ଭକ୍ତି ଭିତରେ ଆପଣଙ୍କ ସପ୍ତମ ଭକ୍ତି କଥା ଶୁଣାଉଛି। କିନ୍ତୁ ଭକ୍ତି ପୁରା ବ୍ୟାଖ୍ୟା କରି ହଉନି, କାହିଁକିନା ଏ ପ୍ରକୃତ ସ୍ଥାନ ନୁହଁ। ତେଣୁ ଏ ସପ୍ତମ ସାତଟା ଯାକ ଭକ୍ତି ଯଦି ବ୍ୟାଖ୍ୟା କରାଯାଏ, 2 ଘଣ୍ଟା 3 ଘଣ୍ଟା ସମୟ ଦରକାର। ସ୍ୱଳ୍ପକେ ସ୍ୱଳ୍ପକେ ସମ୍ୟକ ଭାବରେ ସୂଚନା ଦେବି। ସପ୍ତମ ମହିମୟ ସମ ଜଗ ଦେଖା। ଏ ଜଗତରେ ସପ୍ତମ ଭକ୍ତ ଯେଉଁମାନେ ଅଛନ୍ତି, ସେ ଯାହା ଦେଖନ୍ତି, ସଚରାଚର ଜୀବ ବ୍ରହ୍ମାଣ୍ଡରେ ଯାହା ଦେଖନ୍ତି, ମୋର ଅସ୍ତିତ୍ୱକୁ ହିଁ ଅନୁଭବ କରନ୍ତି ଯେ ଜଗନ୍ନାଥ ସବୁ ଭିତରେ ଅଛନ୍ତି, ପ୍ରତି ଆତ୍ମାରେ ଅଛନ୍ତି। ରାମ ଏକ ରାମ ଘଟ ଘଟ ମେ ବୈଠା, ଏକ ରାମ ଦଶରଥ କେ ବେଟା। ପ୍ରତି ଘଟରେ, ଜୀବରେ, ଜନ୍ତୁରେ, ସ୍ଥାବରରେ, କୀଟରେ, ପତଙ୍ଗରେ ଯେଉଁମାନେ ଭଗବାନଙ୍କୁ ଦର୍ଶନ କରନ୍ତି, ସେମାନେ ହେଉଛନ୍ତି ସପ୍ତମ ଭକ୍ତର ଲକ୍ଷଣ। ଯଥା ଆପଣଙ୍କୁ ଉଦାହରଣ ଦେବି, ଆପଣ କହିବେ ସେମିତିଆ ଭକ୍ତ କିଏ ଅଛି? ଆଜ୍ଞା, ଭକ୍ତ ପ୍ରହ୍ଲାଦ। ବାପା ପଚାରିଲା, ଆରେ ବିଷ୍ଣୁ କୋଉଠି? ସବୁଠୁ ବଡ କିଏ? ନା ବିଷ୍ଣୁ। ବିଷ୍ଣୁ କୋଉଠି ଅଛି? ନା ଅତ୍ର ତତ୍ର ସର୍ବତ୍ର ହେ ତାତ। ବିଷ୍ଣୁ ଅଣୁରେ ଅଛି, ବିଷ୍ଣୁ ତନୁର ପରମାଣୁରେ ଅଛି, ବିଷ୍ଣୁ ଭକ୍ତର ସ୍ୱାଭିମାନ ପାଇଁ, ଭକ୍ତର ପରାକାଷ୍ଠା ପାଇଁ, ଭକ୍ତର ଚିନ୍ତା ପାଇଁ, ଭକ୍ତର ଚେତନା ପାଇଁ, ଭକ୍ତର ଅନୁଶୀଳନତା ପାଇଁ, ଭକ୍ତର ସ୍ୱାବଲମ୍ବିତା ପାଇଁ ଜଗନ୍ନାଥ ନୃସିଂହ ରୂପୀ ଜଗନ୍ନାଥ ବାହାରି ହିରଣ୍ୟକଶ୍ୟପ ଭଳିଆ ଦୈତ୍ୟକୁ, ଭୟଙ୍କର ରାକ୍ଷସକୁ ବିଦାୟ କରିଛନ୍ତି ଭକ୍ତିରେ। ତେଣୁ ସପ୍ତମ ମହିମୟ ସମ ଜଗ ଦେଖା, ମୋଟେ ଅଧିକ ସନ୍ତନ କରିଲେଖା।